ଜନ୍ମଭୂମିରେ ବିରାଜମାନ କଲେ ରାମଲାଲା। ଖୁଲୁଡା ଶ୍ରୀରାମ ସେନା ପକ୍ଷରୁ ପଞ୍ଚନୀତି ଅବଲମ୍ବନ କାର୍ଯ୍ୟକ୍ରମ। ପରମ ବ୍ରହ୍ମ ଶ୍ରୀରାମ ହେଉଛନ୍ତି ବିଗ୍ରହମାନ ଧର୍ମ। ଧର୍ମର ଯଥାର୍ଥ ସ୍ୱରୂପ ସ୍ୱକୀୟ ମାନବୀୟ ଲୀଳାରେ ପ୍ରତିପାଦନ କରିବା ନିମିତ୍ତ ସେ ପରମଧାମ ଅଯୋଧ୍ୟାପୁରୀରେ ଚୈତ୍ରମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାରାଜା ଦଶରଥଙ୍କ ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ କୋଳରେ ପ୍ରକଟ ହୋଇଥିଲେ। ସ୍ୱକୀୟ ମାନବୀୟ ଲୀଳାରେ ଏକ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ଶିଷ୍ୟ, ଆଦର୍ଶ ସ୍ୱାମୀ, ଆଦର୍ଶ ରାଜା ରୂପେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବ ସଂରଚନା କରିଥିଲେ। ରାଜ୍ୟାଭିଷେକ ପରିବର୍ତ୍ତେ ବନବାସୀ ହୋଇ ତପସ୍ୱୀ ସଦୃଶ୍ୟ ବକୁଳ ପରିଧାନ କରିଥିଲେ ହେଁ ଆଦର୍ଶ ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରି ସେ ବନବାସକୁ ଶ୍ରେୟ ମଣିଥିଲେ। ଯେଉଁ ମୁହୂର୍ତ୍ତକୁ ଅଗଣିତ ଭକ୍ତ ବହୁ ବର୍ଷ ଧରି ଅପେକ୍ଷା କରି ରହିଥିଲେ, ତାହାର ଆଜି ଅନ୍ତ ହୋଇଛି। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠା ହୋଇଛନ୍ତି ଶ୍ରୀରାମଲଲା। ଶୁଭ ମୁହୂର୍ତ୍ତରେ ମନ୍ତ୍ରପାଠ ସହ ହୋଇଛି ପ୍ରଭୁଙ୍କ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ମୋଦିଜୀ ଯାଜମାନ ଭାବେ ଏହା ସମ୍ପନ୍ନ କରିଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 84 ସେକେଣ୍ଡର ଶୁଭ ସମୟ 12ଟା 2ରୁ ଆରମ୍ଭ ହୋଇ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ଥିଲା। ଏହି ସମୟରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ବ୍ଲକ ଖୁଲୁଡା ପଞ୍ଚାୟତ ସ୍କୁଲ ପଡ଼ିଆଠାରେ ଖୁଲୁଡା ଶ୍ରୀରାମ ସେନା ପକ୍ଷରୁ ପଞ୍ଚନୀତି ଅବଲମ୍ବନ କାର୍ଯ୍ୟକ୍ରମ ଯଥା ପ୍ରଭାତରେ ଶଙ୍ଖଧ୍ୱନି, ନଗର ସଂକୀର୍ତ୍ତନ, ପ୍ରତି ଦୁଆରେ ଶୁଭ କଳସୀ ସ୍ଥାପନ, ସାତ୍ବିକ ଭୋଜନ, ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଶ୍ରୀରାମ ଭକ୍ତ ସମୀର ଘୋଷଙ୍କ ନେତୃତ୍ୱରେ ଶ୍ରୀରାମ ଭକ୍ତ ମନମୋହନ ଆଚାର୍ଯ୍ୟଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ 3000ରୁ ଅଧିକ ରାମଭକ୍ତ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ବେହେରା, ନାଥୁରାମ ଅଣ୍ଡିଆ, ହରେନ୍ଦ୍ର ବେହେରା, ରବି ବେରା, ଯଦୁନାଥ ପାତ୍ର, କେଦାରନାଥ ସାମଲ, କାର୍ତ୍ତିକ ଗିରି, ଅଜୟ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସମୀର କୁମାର ଘୋଷ, ଯୁବନେତା, ଭାରତୀୟ ଜନତା ପାର୍ଟି।
ଆଜି ତ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ ଟିକେ?
ଆଜି ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି। ପୁର, ପଲ୍ଲୀ, ପଞ୍ଚାୟତ, ସହର ଚାରିଆଡ଼େ ଶ୍ରୀରାମଙ୍କ ନାରା ବାଜି ଉଠୁଛି। ସେହି ପରିପ୍ରେକ୍ଷୀରେ ଜଳେଶ୍ୱର ବିଧାନସଭାରେ 4ଟା ଜୁନ୍କୁ ମିଶାଇ ଖୁଲୁଡ଼ା ଗ୍ରାମ ପଞ୍ଚାୟତରେ ଆଜି 3000ରୁ ଅଧିକ ଲୋକଙ୍କର ସମାଗମ କରି ଏକ ଭୋଜନର ଆବଶ୍ୟକତା ହେଇଛି। ତାପରେ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଠି ନାରା ଏବଂ ସଂକୀର୍ତ୍ତନ ମଣ୍ଡଳୀ ସାରା ପଞ୍ଚାୟତରେ ଘୁରିଥିଲେ। ଜଳେଶ୍ୱରବାସୀଙ୍କ ତରଫରୁ ଶ୍ରୀ ସମୀର କୁମାର ଘୋଷ ସମସ୍ତଙ୍କୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ବିଗ୍ରହ ଉତ୍ସବରେ ସମସ୍ତଙ୍କର ମଙ୍ଗଳ କାମନା କରି ଏତିକିରେ ମୁଁ ସନ୍ତୁଷ୍ଟ ହେଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।